ସାଧାରଣତନ୍ତ୍ର ଦିବସ ଅବସରରେ କଟକ ଚୌଧୁରୀ ବଜାର ଟାଉନ ହଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଓଡ଼ିଶା ମୋ ପରିବାରର କଟକ ସିଟି ସଂଯୋଜକ ଡକ୍ଟର ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶିବିରରୁ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, କଟକ ଡିସିପି ପିନାକ ମିଶ୍ର, ସେଣ୍ଟ୍ରାଲ ରେଡ୍କ୍ରସର ନିର୍ଦ୍ଦେଶକ ଚନ୍ଦ୍ରିକା ଦାସ ଉପସ୍ଥିତ ହୋଇ ଯୋଗ ଦେଇଥିଲେ। ପରିଶେଷରେ ରକ୍ତଦାତାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ପୁଣ୍ୟତିଥି ସରସ୍ୱତୀ ପୂଜା ଏବଂ ସାଧାରଣତନ୍ତ୍ର ଦିବସ, ଏଇଭଳିଆ ପୁଣ୍ୟତିଥିରେ ଜୀବନବିନ୍ଦୁ ତରଫରୁ ଉଦ୍ୟୋକ୍ତା ବନ୍ଧୁମାନଙ୍କର ଉଦ୍ୟୋଗରେ ଗୋଟେ ବହୁତ ବଡ଼ ରକ୍ତଦାନ ଶିବିର ହେଇଛି। ମୁଁ ତାକୁ ଉଦ୍ଘାଟନ କରି ବହୁତ ଖୁସି ଅନୁଭବ କରୁଛି ଏବଂ କଟକର ରକ୍ତଦାନରେ ଯେଉଁ ପିଲାମାନେ ଲାଗିଛନ୍ତି, ଯୁବକମାନେ, ତାଙ୍କୁ ମଧ୍ୟ ମୁଁ ମୋର ଗଭୀର ହୃଦୟର ଗଭୀରତମ କୃତଜ୍ଞତା ଜ୍ଞାପନ କରୁଛି।